ଓମ୍ ନମୋ ଭଗବତେ ବାସୁଦେବାୟ। ଯୋଉ ମହାବାହ ପ୍ରକାଶ ଓଡ଼ିଶାରେ ଗୋଟିଏ ବଡ଼ ଚାଞ୍ଚଲ୍ୟକର କଥା ଯେ ମହାବାହ ପ୍ରକାଶ ବିଭିନ୍ନ ବକ୍ତାମାନେ ବିଭିନ୍ନ ଢଙ୍ଗରେ କହିଥାନ୍ତି, କିନ୍ତୁ ଏସବୁ ଜିନିଷ ଦେଖାଯାଇଥାଏ। ବାସ୍ତବରେ ଜିନିଷଟା କୋଉଠୁ କଣ ହେଇଛି, ସଂଗ୍ରହ କରାଯାଇଛି। ସନାତନ ଗୋସ୍ୱାମୀଙ୍କର ଲେଖା ହେଉଛି ବୃହତ ଭାଗବତ ମୃତ। ଯୋଉ ବୃହତ ଭାଗବତ ମୃତ ହେଉଛି ଜୈମିନୀ ଭାରତ। ଦୁଇ ପ୍ରକାର ଭାରତ ଅଛି, ଗୋଟେ ବୈଶାମ୍ପନ ଭାରତ, ଗୋଟେ ଜୈମିନୀ ଭାରତ। ଜୈମିନୀ ଭାରତର ଏକ ଇଏ ଅଂଶ। ଯେତେବେଳେ ଉତ୍ତରା ପରୀକ୍ଷିତ ମହାରାଜ ଯେତେବେଳେ ସର୍ପଦଂଶନ କରି ଅଭିଶାପ ମିଳିଲା ଶୃଙ୍ଗୀଠାରୁ, ମହାରାଜ ପରୀକ୍ଷିତ ଗଙ୍ଗାନଦୀ କୂଳ ଉପବେଶନ ହେଲେ ଏବଂ ପ୍ରଶ୍ନ ପଚାରିଥିଲେ ମ୍ରିୟମାଣ ବ୍ୟକ୍ତିଙ୍କର କଣ କର୍ତ୍ତବ୍ୟ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ସମୟରେ କଣ ହେଇଛି, ତେଣୁ ଶୁକଦେବ ଗୋସ୍ୱାମୀ ତା ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ସେ ତାଙ୍କର ଉତ୍ତରରେ ଭାଗବତ କଥା ଶ୍ରବଣ କରିବା ନିତ୍ୟାନ୍ତ ପ୍ରୟୋଜନ, ଏହା ସେ କଣ ନିଷ୍ପତ୍ତି ହେଲା, ଏହା ଜୀବନର ଏକାନ୍ତ ଶ୍ରେୟ। ତାପରେ ମହାରାଜ ପରୀକ୍ଷିତ ଭାଗବତ କଥା ଶୁଣିବା ଆରମ୍ଭ କଲେ। 7 ଦିନ ପୂର୍ବରୁ ତାଙ୍କର ଭାଗବତ କଥା ସରିଯାଇଥିଲା ଶୁଣିବା। ତେଣୁ ଏଇ ସମୟରେ ମାତା ଉତ୍ତରା ଆସି ପହଞ୍ଚିଲେ, କହିଲେ ବେଟା ତୋର ଆଉ ତ ବହୁତ ସମୟ ବଳିଛି, ତୁ ଗୋଟେ କାମ କର, ମତେ ତୋର ଗୁରୁ ମହାରାଜ କଣ କଣ କହିଲେ ତା ସାର ସାର ବସ୍ତୁ ମତେ କହିଦେ। ତେଣୁ ଗୁରୁ ମହାରାଜ ତାଙ୍କର ସାର ସାର ବସ୍ତୁ କଥା କହିଲେ କହିଦେ। ତେଣୁ ଯାହା ସାର ସାର ବସ୍ତୁ କଥା ସେ କହିବାକୁ ଆରମ୍ଭ କଲେ ମାତା ଉତ୍ତରାଙ୍କୁ, ତାହା ହେଉଛି କଣ ବୃହତ ଭାଗବତ ଅମୃତ। ସେଇ ବୃହତ ଭାଗବତ ଅମୃତରେ ଲିଖିତ ଅଛି। ଏଗୁଡ଼ିକ ବାସ୍ତବରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱଦ ମାନେ ଭଲ ଭାବରେ କଣ କରନ୍ତି ବ୍ୟାଖ୍ୟା କରିଥାନ୍ତି। ହରେ କୃଷ୍ଣ। ତେଣୁ ଆମେ ସେଇଗୁଡ଼ିକ ନେଇକି ବ୍ୟାଖ୍ୟା କରିବା, କିପରି ଏହା ବର୍ଣ୍ଣନା କରାହେଇ ତାହା ବର୍ଣ୍ଣନା ଦେଖିବା। ତେଣୁ ଏଗୁଡ଼ିକ ବର୍ଣ୍ଣନା କରାଯାଇଛି ବୃହତ ଭାଗବତାମୃତରେ। ଏକଦା ଦେବର୍ଷି ନାରଦ କଣ କରୁଛନ୍ତି, ପ୍ରୟାଗରେ ସ୍ନାନ କରି ବିନ୍ଦୁ ମାଧବ ଦେଖି ଦର୍ଶନ କରିବା ସାରିଲା ପରେ ଯେ ସେ କଣ କରୁଛନ୍ତି ନା ଦେଖିଲେ ଜଣେ ବ୍ରାହ୍ମଣ ଆସିକରି କଣ କଲେ, ବ୍ରାହ୍ମଣ ଆସି ଦେଖିଲେ, ବ୍ରାହ୍ମଣ ଜଣକୁ ଦେଖିଲେ, ସେ କଣ ସ୍ନାନ ଶୌଚ ଆଦି କଲେ, ତର୍ପଣ କଲେ। ତର୍ପଣ କରିସାରିଲା ପରେ ବହୁ ବ୍ରାହ୍ମଣ ମାନଙ୍କୁ ବିଷ୍ଣୁ ଅର୍ଚ୍ଚନା କଲେ, ବହୁ ବ୍ରାହ୍ମଣ ମାନଙ୍କୁ ବିଷ୍ଣୁ କଣ ପ୍ରସାଦ ଦେଲେ ଖାଇବା ପାଇଁ, ସମସ୍ତଙ୍କୁ ଦେଲେ। ଏକଥା ଦେଖି ନାରଦ ଆସି କହିଲେ, ଯାହା ହଉ ଯେ ତୁମେ ହଉଛ ଭଗବାନଙ୍କ ପରମ ଭକ୍ତ। କିନ୍ତୁ ବ୍ରାହ୍ମଣ ଜଣ କହିଲେ ମୁଁ ପରମ ଭକ୍ତ ନୁହେଁ, ଅନ୍ୟ ଜଣେ ପରମ ଭକ୍ତ ନାଁ କଲେ ତାଙ୍କୁ ଯାଆନ୍ତୁ, ମୋର ଏସବୁ ଭୁଲ ଅଛି। ସେଥିରେ ଭୁଲ କଥା କହିଲେ, ବହୁତ ବଡ଼ ଟପିକ ସେଇଟା। ନାରଦ ମହର୍ଷି କଣ କରୁଛନ୍ତି, ଯିଏ ଜଣଙ୍କ ପାଖକୁ ପହଞ୍ଚୁଛନ୍ତି ତାଙ୍କୁ କହୁଛନ୍ତି ଭଗବାନଙ୍କ ପ୍ରିୟ ଭକ୍ତ, ସେ କହୁଛନ୍ତି ନାଇଁ ମୁଁ ନୁହେଁ ଆଉ ଜଣେ ଜଣେ। ଏଇଭଳି କ୍ରମରେ କ୍ରମରେ ସେ ଯାଉଛନ୍ତି, ଜଣଙ୍କ ପରେ ଜଣଙ୍କ ପରେ ଯାଉଛନ୍ତି। ତେଣୁ କହୁଛନ୍ତି ଥରେ ନାରଦ ମହର୍ଷି ଭଗବାନଙ୍କର ସର୍ବୋତ୍ତମ ଭକ୍ତ କିଏ ଏଇ ଜାଣିବା ପାଇଁ, ଏହାକୁ ଜାଣିବା ପାଇଁ ଅନେକ ଅନେକ ସ୍ଥାନରେ ଭ୍ରମଣ କରିଥିଲେ। ଏପରି କ୍ରମରେ ସେ ଏକବାର ଥରେ କଣ କଲେ ନା ଦ୍ୱାରକାରେ ଆସି ପହଞ୍ଚିଲେ। ସେ ଦ୍ୱାରକାର ପୂର୍ବ କ୍ରମଶଃ ଇନ୍ଦ୍ର କାହା ପାଖକୁ ଯାଇଥିଲେ, ଇନ୍ଦ୍ର, ବ୍ରହ୍ମା, ଶିବଜୀ, ପ୍ରହ୍ଲାଦ ଓ ହନୁମାନଙ୍କ ଭେଟ ହୋଇସାରିଲା ପରେ ତାପରେ ସେ ପାଣ୍ଡବମାନଙ୍କ ପାଖକୁ ଆସିଲେ। ପାଣ୍ଡବମାନଙ୍କ ପାଖରେ ପହଞ୍ଚି ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଥିଲେ। ପାଣ୍ଡବମାନେ ମଧ୍ୟ କହିଲେ ଯେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଲୋକ ହେଉଛୁ ଆମେ ମାନେ ନୁହଁ, ଦ୍ୱାରକାବାସୀ ମାନେ ଅତି ପ୍ରିୟ। ଦ୍ୱାରକାବାସୀ ଶ୍ରୀକୃଷ୍ଣ ନିଜ ଜନ, ତେଣୁକରି ଆପଣ ସେଇଠି ଯାଆନ୍ତୁ ଇତ୍ୟାଦି ଇତ୍ୟାଦି। ତେଣୁ ପାଣ୍ଡବମାନଙ୍କର କଥା ଶୁଣି ନାରଦ କଣ ଦ୍ୱାରକା ପହଞ୍ଚିଲେ ଏବଂ ସମସ୍ତେ କଣ କଲେ, ସମସ୍ତେ ଶୁଣିଲେ ଯେ ଦ୍ୱାରକାରେ ରୁକ୍ମିଣୀ ହେଉଛନ୍ତି। ସମସ୍ତେ ଯାଇକି କଣ କଲେ, ପ୍ରଥମେ ରୁକ୍ମିଣୀଙ୍କ ଘରେ ପ୍ରବେଶ କଲେ। ସେଠାରେ ପହଞ୍ଚିକରି ସେ ନାରଦ ମହର୍ଷି କଣ କଲେ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରା ଆଉ ନାଗ୍ନାଜିତା ତଥା ଶ୍ରୀକୃଷ୍ଣଙ୍କର ପ୍ରାୟ ସମସ୍ତ ରାଣୀଙ୍କୁ ଭେଟ ଉପସ୍ଥିତ ଦେଖିଲେ। ନାରଦ ତାଙ୍କୁ କହିଲେ ଆପଣମାନେ ବାସ୍ତବରେ ଭେଟିକି କହିଲେ ଆପଣ ବାସ୍ତବରେ ବହୁତ ସୌଭାଗ୍ୟଶାଳୀ, କାରଣ ଶ୍ରୀକୃଷ୍ଣଙ୍କ ସେବିକା ସୁଯୋଗ କରିଛନ୍ତି, ସୁଯୋଗ ପାଇଛନ୍ତି, ସେବା ସୁଯୋଗ ପାଇଛନ୍ତି, ସମସ୍ତ ଜଗତରେ ଆପଣମାନଙ୍କୁ ସର୍ବାଧିକ ମଙ୍ଗଳୀୟ। ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନାରଦଙ୍କର ବାକ୍ୟ କଥା ଶୁଣି ରୁକ୍ମିଣୀ ଆଉ ସତ୍ୟଭାମା ଦୁଃଖ ହୋଇ ପଡ଼ିଲେ। ହେଲେ ମୁନିବର, ଆମେମାନେ କେବେ ହେଲେ ଭଗବାନଙ୍କର ପ୍ରିୟ ଭକ୍ତ ନୁହଁ, ଯାଦବପତିଙ୍କର ପ୍ରିୟ ଭକ୍ତ ନୁହଁ, ସେବକ ନୁହଁ। କାହିଁକି ନା ଆପଣ ଆମମାନଙ୍କୁ ଉପବାସ କରୁଛନ୍ତି, କାରଣ ଆମର ବୃଥାରେ ଗୁଣଗାନ ଆମମାନଙ୍କର କରୁଛନ୍ତି। କାରଣ ଆମେମାନେ ଜାଣିଛୁ ଯେ ଆମେ ତାଙ୍କୁ ବିବାହ କରିଛୁ, 50 ବର୍ଷ ପଛା ହେଲାଣି ଆମେ ବିବାହ କରିଛୁ, କିନ୍ତୁ ବାସ୍ତବରେ ତାଙ୍କୁ ସନ୍ତୁଷ୍ଟ କରିପାରୁନାହୁଁ। ରୁକ୍ମିଣୀ କହିଲେ ମୁଁ ସବୁବେଳେ କଣ କରୁଛି ନା ମୋତେ ସେବାରେ ଥାଏ ଦେଖି ସେ ଅନେକ ସମୟରେ ଗୋପୀମାନଙ୍କର କଥା ସେ ଭାବୁଥାନ୍ତି। ତେଣୁ ବାସ୍ତବରେ କଣ ନା ମୋ ପାଖରେ ଶୋଇସାରିଲା ପରେ ମଧ୍ୟ ସେମାନେ ବେଳେ ବେଳେ କଣ କରନ୍ତି ନା କେତେବେଳେ କେତେବେଳେ ସ୍ୱପ୍ନରେ ମଧ୍ୟ ଆଞ୍ଚଳକୁ ମୋର ଅଞ୍ଚଳକୁ ମାଡ଼ି ବସି ଧରିକିରି ହେ ରାଧେ ହେ ରାଧେ ହେ ରାଧେ ତୁମେ କେଉଁଠି ଇତ୍ୟାଦି ଲଳିତେ ବିଶାଖୀ ଇତ୍ୟାଦି ସେ କଣ କଣ କୁହନ୍ତି। ଏଇଭଳି ଭାବରେ କଣ କଲେ ସେମାନେ କହିଲେ ଆମେ ନଉ ବାସ୍ତବରେ ଗୋପୀମାନେ ହଉଛନ୍ତି ପ୍ରିୟ ଭକ୍ତ। ତେଣୁ ତାପରେ କେତେବେଳେ ବେଳେ ଶ୍ୟାମଳୀ ଧବଳୀ ପ୍ରଭୃତି କହି ସେ କଣ ଡାକନ୍ତି। ତେଣୁ ରୁକ୍ମିଣୀ ସତ୍ୟଭାମା ଇତ୍ୟାଦି କେତେବେଳେ ଏଇଭଳି ଭାବରେ ସେ କଣ କଲେ ସମସ୍ତେ କହିଲେ ବାସ୍ତବରେ ଏ ଆମେମାନେ ପ୍ରିୟ ଭକ୍ତ ନୁହଁ, ହଉଛି ଗୋପୀମାନେ ପ୍ରିୟ ଭକ୍ତ, କାରଣ ଆମ ପାଖରେ ରହି ମଧ୍ୟ ସେ ଗୋପୀମାନଙ୍କୁ ଚିନ୍ତା କରୁଛନ୍ତି। ତେଣୁ ତାପରେ କଣ ହେଲା, ସତ୍ୟଭାମା କହିଲେ ହେ ସଖୀ, ତୁମେ ସତ୍ୟ କଥା କହିଲ। କାଲି ରାତିରେ ମୋ ପାଖରେ ଶୋଇଥିଲେ ଆଉ ମୋ ଶାଢ଼ୀକି ଧରି ହେ ରାଧେ ହେ ରାଧେ ଆଉ କହିକି ମୂର୍ଚ୍ଛିତ ହେଇଗଲେ। ତେଣୁ ମୁଁ ମଧ୍ୟ ସାନ୍ତ୍ୱନା ଦେଇପାରିଲି ନାହିଁ। ଆଉ ଏଇସବୁ କଥା ସେ କହୁଛନ୍ତି। ବାସ୍ତବରେ ସିଏ ହଉଛନ୍ତି ଆମମାନଙ୍କ ସେବାରେ ସନ୍ତୁଷ୍ଟ ନୁହନ୍ତି, ସେ ସନ୍ତୁଷ୍ଟ ହଉଛନ୍ତି କାହା ପାଖରେ? ଗୋପୀମାନଙ୍କ ସନ୍ତୁଷ୍ଟ। ତେଣୁ ବଳଦେବ ମାତା ସେଇ ସମୟରେ ବଳଦେବ ମାତା ରୋହିଣୀ କଣ ଆସି ପହଞ୍ଚିଲେ। ପହଞ୍ଚିଲେ କହିଲେ ସେ କହିଲେ ଯେ ବାସ୍ତବରେ କଣ ନା ବାସ୍ତବରେ ଗୋପୀମାନେ ହଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ଲୋକ, ବ୍ରଜବାସୀ ମାନେ। ତେଣୁ ଆମେମାନେ ତେଣୁ ରାଣୀମାନେ କହିଲେ ଉଠିକରି କହିଲେ ପ୍ରଣାମ ଜଣାଇଲେ କାହାକୁ? ରୋହିଣୀ ମାତାକୁ ପ୍ରଣାମ ଜଣାଇଲେ। କହିଲେ ଯେ ଆମକୁ କୁହନ୍ତୁ ବାସ୍ତବରେ ସେ କିପରି କୃଷ୍ଣଙ୍କୁ ଭଲ ପାଉଥିଲେ। ତେଣୁ ରୋହିଣୀ ମାତା ବର୍ତ୍ତମାନ କଣ କରୁଛନ୍ତି, ଆରମ୍ଭ କରୁଛନ୍ତି କଥାଟା ଏଇଠୁ ଆରମ୍ଭ ହେଇଛି। ରୋହିଣୀ ମାତା କଣ କରୁଛନ୍ତି, ଆରମ୍ଭ କରୁଛନ୍ତି କଥାଟା ଯେ ନା ମୁଁ ଯଦି କଥା କହିବି ଯେ ଦ୍ୱାରଦେଶରେ ଜଣେ କାହାକୁ ରଖ, ତେଣୁ ଦ୍ୱାରଦେଶରେ କିଏ ରହିବ ନା ସୁଭଦ୍ରା ରହିବ। ସୁଭଦ୍ରା ରହିଲେ ଯେ କୃଷ୍ଣ ବଳରାମକୁ ଅଟକେଇ ପାରିବେ। ତେଣୁ ବର୍ତ୍ତମାନ ସୁଧୁରା ସଭାରେ କୃଷ୍ଣ ବଳରାମ ଅଛନ୍ତି। କଥା ଆରମ୍ଭ ହେଇଛି। ରୋହିଣୀ ମାତା କୃଷ୍ଣଙ୍କର ବାଲ୍ୟଲୀଳା କାହାଣୀ ଇତ୍ୟାଦି ସବୁ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରୁଛନ୍ତି, କାରଣ ପ୍ରତ୍ୟକ୍ଷଦର୍ଶୀ ବର୍ଣ୍ଣନା କରି କରି ଚାଲିଛନ୍ତି। ହେଇସାରିଲା ପରେ ସମସ୍ତେ ତଲ୍ଲୀନ ହେଇଯାଇଛନ୍ତି। ସୁଧୁରା ସଭାରେ କୃଷ୍ଣ ବଳରାମ କଣ ଧୀରେ ଧୀରେ ଆସି ପହଞ୍ଚିଲେ କୋଉଠି? ଏଇ ସଭାସ୍ଥଳ, ତାଙ୍କର ସଭାସ୍ଥଳ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ବି ଶୁଣିଲେ। ଶୁଣିଲା ପରେ ସେମାନେ ଧୀରେ ଧୀରେ ଶୁଣିଲା ପରେ ତାଙ୍କର ଯୋଉ ବାଲ୍ୟଲୀଳା କାହାଣୀ, ଚମତ୍କାର କାହାଣୀ, ମୁଁ କହୁନି ଚମତ୍କାର କାହାଣୀ, ଲୋକମାନେ ଚମତ୍କାର ଶୁଣିଲେ ସେ ବହୁତ ଖୁସି ହେଇଗଲେ, ଖୁସି ମାନେ ବିହଳିତ ହେଇଗଲେ। ଏଇ ସମୟରେ କଣ ହେଇଛି ନା ପଦ୍ମାବତୀ ଯେ କଣ କଲା, ରୋହିଣୀ ପଦ୍ମାବତୀ କଣ କରିଛି ନା ଆସିକିରି କଣ କରିଛି ତାଙ୍କୁ ମାନେ କଣ କରିଛି ପହଞ୍ଚି ଯାଇଛି। ସେ ଶୁଣିଛନ୍ତି ସେ କଥା, କହିଲେ ଆରେ ମୋର ଦୁଇ ରାତିକି ସେମାନେ କଣ ଖାଇବାକୁ ଦେଇନାହାନ୍ତି ଭଲକିରି, ଯଶୋଦା ପିଟିଛି ମାରିଛି, ଛୋଟିଆ ଟିକେ ଲହୁଣୀ ଦେବା ପାଇଁ ଗୋବର ତା ମୁହଁରେ ବୋଳି ଦେଇଛନ୍ତି, କେତେ କଥା କଣ ତାକୁ ତୁ କଣ କହୁଛୁ? ରୋହିଣୀ ମାତା କି ଜାଣିଛନ୍ତି, ପଦ୍ମାବତୀଟା ପଦ୍ମାଷ୍ଟମୀ ଜାଣିଛନ୍ତି। ତେଣୁ ରୋହିଣୀ ତାଙ୍କୁ କଣ କରି ଚିଡ଼ିଲା ଭଳିଆ କଥା କହିବାକୁ ଲାଗିଲେ। ଲାଗିଲା ପରେ କଣ ହେଲା, ଧୀରେ ଧୀରେ କଣ ହେଲା ନା କଥା ଗଭୀରତା ବଢି ବଢି ଚାଲିଲା। ଏପରେ କଣ ହେଇଛି, ରୋହିଣୀ ମାତା ପୁଣି କଣ ତାଙ୍କର ଲୀଳା ସବୁ ବର୍ଣ୍ଣନା କରିବାକୁ ଚାହିଁଲେ। କାହାର? କୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ସବୁ କିଛି ଚାହିଁଲେ। ତେଣୁ ଏଇଭଳି ଭାବେ ପୂତନା ଲୀଳା ଏସବୁ ବହୁତ ବହୁତ ଲୀଳା ସବୁ ଗୋଟିଏ ଗୋଟିଏ ବର୍ଣ୍ଣନା କରି ଚାହିଁଲେ। ରୋହିଣୀ ଯେତେବେଳେ ବର୍ଣ୍ଣନା କରି କରି ଚାଲିଛନ୍ତି, ଏଇ ସମୟରେ କଣ ହେଇଛି ନା କୃଷ୍ଣ ବଳରାମ ଆସି ପହଞ୍ଚି ଯାଇଛନ୍ତି। କାହିଁକିନା ସେ ଚିଡ଼େଇକି କହୁଛନ୍ତି କାହାକୁ? ପଦ୍ମାବତୀ କି। ତେଣୁ କଥା ଯୋଉ ଗଭୀର ହେଇ ଚାଲିଛି, ରୋହିଣୀ ଯେତେବେଳେ ପହଞ୍ଚିଛନ୍ତି, ଯେତେବେଳେ ବଳରାମ କୃଷ୍ଣ ବଳରାମ ଅଛନ୍ତି, ସେ ମଧ୍ୟ ଶୁଣୁଛନ୍ତି, ଶୁଣୁ ଶୁଣୁ ସମସ୍ତେ ତଲ୍ଲୀନ ହେଇଯାଇଛନ୍ତି। ସେ ଯେ ତଲ୍ଲୀନ ହେଇଗଲା ପରେ କଣ ହେଇଛି, ତଲ୍ଲୀନ ସେମାନେ ହେଇଯାଇଛନ୍ତି। ମୁଁ ଜଷ୍ଟ ଗୋଟେ ଓଭର ଭ୍ୟୁ କରୁଛି, ମୁଁ ବେଶୀ କିଛି କହୁନି, ଓଭର ଭ୍ୟୁ କରି ଛାଡ଼ି ଦଉଛି। ତଲ୍ଲୀନ ହେଇଗଲା ପରେ କଣ ହେଇଛି, ତେଣୁ ଗୋପୀମାନଙ୍କ କଥା, ଶ୍ରୀମତୀ ରାଧାରାଣୀଙ୍କ କଥା ବର୍ଣ୍ଣନା ଚାଲିଛି, ଆହୁରି ଆହୁରି କଥା ବି ଗଭୀର ହେଇ ଚାଲିଛି। ତଲ୍ଲୀନ ହେଇଯାଇଛନ୍ତି କିଏ? କୃଷ୍ଣ ବଳରାମ ତଲ୍ଲୀନ ହେଇଯାଇଛନ୍ତି। ଏଇ ସମୟରେ କଣ ହେଇଛି, ଯେତେବେଳେ ରୋହିଣୀ ମାତାଙ୍କ ଦ୍ୱାରା ସବୁ ବର୍ଣ୍ଣନା ଚାଲିଛି, କୃଷ୍ଣ ଶୁଣୁଛନ୍ତି, ଆଉ ଦ୍ୱାରକା ମହିଷୀ ମାନେ ମଧ୍ୟ ଅତ୍ୟନ୍ତ ବିସ୍ମିତ ହେଇଗଲେଣି ଏବଂ ଏ ବ୍ରଜଲୀଳା କାହାଣୀ ଶୁଣି ଶୁଣି। ତାପରେ କଣ ହେଇଛି, ରୋହିଣୀ ମା ମଧ୍ୟ କହି କହି ସିଏ ବି ତଲ୍ଲୀନ ହେଇଯାଇଛନ୍ତି। ତେଣୁ ଏହା ଶୁଣିକିରି କୃଷ୍ଣ ବଳରାମ ତାଙ୍କର ହୃଦୟ ଦ୍ରବୀଭୂତ ହେଇଯାଇଛି। କୃଷ୍ଣ ବଳରାମଙ୍କ ସାଥେ ସୁଭଦ୍ରାଙ୍କର ମଧ୍ୟ କଣ ହେଇଯାଇଛି, ହୃଦୟ ଦ୍ରବୀଭୂତ ହେଇଯାଇଛି। ସମସ୍ତେ ସେଇ ବ୍ରଜଲୀଳା କାହାଣୀ ଶୁଣିକି ସମସ୍ତଙ୍କ ନେତ୍ର କଣ ବିସ୍ଫାରିତ ହେଇଯାଇଛି, ହାତ ଗୋଡ଼ ସଂକୁଚିତ ହେଇଯାଇଛି। ଆଶ୍ଚର୍ଯ୍ୟର କଥା ଯେ ଧୀରେ ଧୀରେ ସେମାନେ ଅନେକ ରୂପ, ତାଙ୍କ ରୂପ କଣ ହେଇଛି, ଜଗନ୍ନାଥ ଭଳିଆ ରୂପ ହେଇଯାଇଛି। ଅତ୍ୟନ୍ତ ରୋହିଣୀ ମାତା ଏଭଳି କଣ ନାହାନ୍ତି, କଣ କରୁଛନ୍ତି ନା ଧୀରେ ଧୀରେ କଣ କହୁଛନ୍ତି, କାନ୍ଦିବାକୁ ଲାଗୁଛନ୍ତି। ଏଇ ସମୟରେ କିଛି ମାନେ ନିଜେ କହି କାନ୍ଦି କାନ୍ଦି ସେମାନେ କଣ ମୂର୍ଚ୍ଛିତ ହେଇଯାଇଛନ୍ତି। କିଏ? ରୋହିଣୀ ମାତା ମଧ୍ୟ ମୂର୍ଚ୍ଛିତ ହେଇଯାଇଛନ୍ତି। ତାପରେ କଥା କଣ ହେଇ ସ୍ଥଗିତ ହୋଇଯାଇଛି। ତେଣୁ ଶ୍ରୀକୃଷ୍ଣ ସ୍ୱାଭାବିକ ରୂପକୁ ଫେରି ଆସିଛନ୍ତି, ସ୍ଥଗିତ ହେଲା କଥା। ତେଣୁ ଏଇ ସମୟରେ କଣ ହେଇଛି, ପୂର୍ବବତ ସେ କଣ କରିଛନ୍ତି ନା ନିଜ କକ୍ଷକୁ ପ୍ରବେଶ କରିଛନ୍ତି। ଯେତେବେଳେ ପୁଣି କଲେ ସେ ଯୋଉଠି କୁହାଯାଉଥିଲା କଥା ରୋହିଣୀଙ୍କର ଏ ଯୋଉ କଣ ରୋହିଣୀଙ୍କର ଯୋଉ କଣ ରୁକ୍ମିଣୀଙ୍କର କକ୍ଷକୁ ସେ ପ୍ରବେଶ କରିଛନ୍ତି। ରୁକ୍ମିଣୀଙ୍କ ପ୍ରବେଶର ରୁକ୍ମିଣୀଙ୍କର ମହଲରେ କଥା ହଉଥିଲା। ତାପରେ କଣ ହେଲା, ସେ ଫେରିଛନ୍ତି, ଭିତରୁ ପ୍ରବେଶ କରିଛନ୍ତି। ଦେଖିଲା ପରେ ପ୍ରବେଶ କରିଛନ୍ତି କୃଷ୍ଣ ବଳରାମ ଦେଖିଛନ୍ତି ଯେ କଣ ହେଇଛି ନା ନାରଦ ମହର୍ଷି ଦେଖିଲେ କଣ ଦେଖିଛନ୍ତି ନା ମାତା ରୋହିଣୀ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି ଏବଂ ନାରଦ ନିଜକୁ ମନେ କଣ ନା ଏଇସବୁ ଘଟଣାର ଦୋଷୀ ବୋଲି ନାରଦ କଥା ସେ କହିଛନ୍ତି ନା, ନାରଦ କହିବାର କଥା ହେଇଛି। ତେଣୁ ସେ ଘଟଣା ବୋଲି ଦୋଷୀ ବୋଲି ସାବିତ କରି ମନ ମନ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖିକରି ନାରଦ ଧୀରେ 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 କହିଲେ, ପ୍ରଭୁଜୀ, ହେ ପ୍ରଭୁ, ମୁଁ ଏଇସବୁ ଘଟଣାର ହେଉଛି ମୂଳ କାରଣ। ମୁଁ ଯଦି ନ କହିଥାନ୍ତି ମାତା ରୋହିଣୀ ମାତାଙ୍କର ଆଜି ଏଇ ଅବସ୍ଥା ହେଇନଥାନ୍ତା। ଏଇ ଘଟଣା ମତେ ମୁଁ ହିଁ ଦାୟୀ। ତେଣୁ ଶ୍ରୀକୃଷ୍ଣ ଶୁଣିକି ଭାରି ହସିଲେ, କହିଲେ, ହେ ନାରଦଜୀ, ଆପଣ ଏଇ ଘଟଣାର ମୂଳ କାରଣ ସତ୍ୟ, ମତେ ମୁଁ ମଧ୍ୟ ଆପଣଙ୍କର ଅତ୍ୟଧିକ ପ୍ରସନ୍ନ। କାରଣ ଆଜି କଣ କରିଛନ୍ତି, କାରଣ ତୁମେ ହିଁ କଣ କରିଛ, ଆଜି ବହୁତ ଦିନ ପରେ ମତେ କଣ ବ୍ରଜର ମହିମା ମତେ ଶ୍ରବଣ କରେଇଛ ମାତାଙ୍କ ଦ୍ୱାରା। ମୁଁ ମଧ୍ୟ ଆପଣଙ୍କର ବରଦାନ ଦେଉଛି ଯେ ମୁଁ ଦଉଛି ବା କହୁଛି ଯେ ଆପଣ ମତେ ଯୋଉ ବର ମାଗିବେ ତା ଦେଇପାରିବେ। ଏହା ଶୁଣିକି ନାରଦ ମହର୍ଷି କହିଲେ, ହେ ପ୍ରଭୁ, ବ୍ରଜବାସୀଙ୍କର ମହିମା ଶ୍ରବଣ ଆପଣ ତିନି ଜଣ କରିଥିଲେ, ଆଉ ପୁଣି କଣ କରିଥିଲେ ନା ଶୁଣିଲା ସମୟରେ ଆପଣମାନେ ମୋହିତ ହେଇଯାଇଥିଲେ। ତେଣୁ ମୋହିତ ହେଇକିରି ଆପଣ ଯୋଉ ବିସ୍ମିତ ନୟନରେ ବଡ଼ ବଡ଼ ଆଖି ହସ୍ତକୁ ସଂକୁଚିତ ହେଇକିରି କଣ କରି ଦେଖାଯାଉ, ଯୋଉ ରୂପ ଦେଖାଯାଉଥିଲା ସେଇ ରୂପକୁ ମୁଁ ଦେଖିବାକୁ ଚାହୁଁଛି। ଖାଲି ମୁଁ ନୁହେଁ ଏକା, ଯେପରି ସମସ୍ତେ କଣ କଲେ ସାରା ଜଗତବାସୀ ମୁଁ ଦେଖିପାରିବେ। ତେଣୁ ଶ୍ରୀକୃଷ୍ଣ ହସିଗଲେ, ତଥାସ୍ତୁ, ଆଉ ଏଇଟା ଏପରି ହବ। ଆଉ ଆମେମାନେ କଣ କରିବୁ, ଦୀର୍ଘ ରୂପରେ ସୁଦର୍ଶନ ଚକ୍ରକୁ ସାଥିରେ ନେଇ ସମୁଦ୍ର ତଟରେ ଜଗନ୍ନାଥ ପୁରୀରେ କଣ ପ୍ରକଟ ହବୁ। କିନ୍ତୁ ଏବେ ନୁହେଁ, ଏଇଟା କଳିଯୁଗରେ ସମ୍ଭବ, ତେଣୁ ବିଶ୍ୱବାସୀ ଆମକୁ ଦର୍ଶନ କରିବେ। ତେଣୁ ଏଇ କଥାକୁ କଣ କରିକିରି ପାଥେୟ କରିକି କଣ ହେଇଥିଲା ନା କୃଷ୍ଣ ବଳରାମ କଣ କରିଥିଲେ ନା ଜଗନ୍ନାଥଙ୍କୁ କହିଥିଲେ, ଭବିଷ୍ୟବାଣୀ କହିଥିଲେ, ମୁଁ ଏଠାରେ କଣ କରିବି ନା ପ୍ରକାଶ ପାଇବି। ହେଲା, ଇଏ ଗୋଟେ କଥା, ବୁଝିହେଲା, ଇଏ ଗୋଟେ କଥା। ତାପରେ ପୁଣି ଆଉ ଗୋଟେ କଥା ହଉଛି ଯେ ମୁଁ ଏଇଟା ମାନେ କଣ ଆଂଶିକ ଭାବରେ କହୁଛି, ଏଇଟା ବହୁତ ବଡ ବିସ୍ତୃତ କଥା ଅଛି। ଆଉ ଗୋଟେ କଥା ହଉଛି କଣ, ଆଉ ଗୋଟେ କଥା ହଉଛି ଦିନକର ଘଟଣା, ତାକୁ ଯେ ମହାପ୍ରଭୁଙ୍କର ପାର୍ଷଦ ଯିଏ ହଉଛନ୍ତି କିଏ, କାହ୍ନେଇ ଖୁଣ୍ଟିଆ, ବହୁତ ସମୟ ଅଛି ଆମ ହାତରେ। କହ୍ନେଇ ଖୁଣ୍ଟିଆ କଣ କରିଛନ୍ତି ନା ଏଇଟା ଲେଖିଛନ୍ତି। ମହାପ୍ରଭୁଙ୍କ ପାର୍ଷଦ କହ୍ନେଇ ଖୁଣ୍ଟିଆ ରାଜାଙ୍କ ଦରବାର ସେ ଥିଲେ କଣ ନା ଖୁଣ୍ଟିଆ ମାନେ କଣ କହିଲେ, କ୍ଲାର୍କ, ଯୋଉ ଷ୍ଟେନୋଗ୍ରାଫି କାମ କରନ୍ତି ତାକୁ ଖୁଣ୍ଟିଆ କହନ୍ତି, ଷ୍ଟେନୋଗ୍ରାଫି କାମ। ତେଣୁ ସେ ମହାପ୍ରଭୁଙ୍କର ସେ ପ୍ରିୟ ପାର୍ଷଦ ସିଏ କହ୍ନେଇ ଖୁଣ୍ଟିଆ। ଯେତେବେଳେ ମହାପ୍ରଭୁ କଣ କରନ୍ତି, ମହାପ୍ରଭୁ ଯେତେବେଳେ କଣ କରନ୍ତି ନା ଯାହା କିଛି କୁହନ୍ତି, ଯେମିତି ରାଜାଙ୍କ ଦରବାର ସେ ଥିଲେ, ସେମିତି କଣ କରନ୍ତି ନା ସେ ଯେମିତି କଣ କରନ୍ତି, ଯାହା ରାଜା କହିବେ ବା ସରକାର ଷ୍ଟେନୋଗ୍ରାଫର ଯେମିତି ନେଇଯାଏ ବା ପ୍ରଧାନମନ୍ତ୍ରୀ ବା ଚିଫ ମିନିଷ୍ଟର ଯାହା କହନ୍ତି ଷ୍ଟେନୋଗ୍ରାଫର ପାଖରେ ବସି ଲେଖିଦେବେ, ବଡ଼ ବଡ଼ ଅଫିସର ଯାହା କୁହନ୍ତି ସେ ଲେଖିଦେବେ। ସେଇଭଳି ଭାବରେ କହ୍ନେଇ ଖୁଣ୍ଟିଆ କଣ ସେଇଭଳିଆ କାର୍ଯ୍ୟ କରୁଥିଲେ। କୋଉଠି? ରାଜାଙ୍କ ଦରବାରରେ ସେ କରୁଥିଲେ। ରାଜାଙ୍କ ଦରବାରରେ କରୁଥିଲେ ଯେତେବେଳେ, ତେଣୁ ସିଏ କଣ କରୁଥିଲେ ନା ସିଏ ମହାପ୍ରଭୁଙ୍କ ଭକ୍ତ ଥିଲେ। ତେଣୁ ମହାପ୍ରଭୁଙ୍କ ଭକ୍ତ ସିଏ ଥିଲେ, ତେଣୁ ସିଏ କଣ କରୁଥିଲେ, ମହାପ୍ରଭୁ ଯାହା କହୁଥିଲେ ସଙ୍ଗେ ସଙ୍ଗେ ଲେଖି ନେଉଥିଲେ। ତେଣୁ ସେ କାହ୍ନେଇ ଖୁଣ୍ଟିଆ କହୁଛନ୍ତି, ନିଜେ କହୁଛନ୍ତି ଯେ ମୋର ଏଇ ଲେଖା ନୁହେଁ, ଇଏ ହେଉଛି ମହାପ୍ରଭୁ ଯାହା କହିଛନ୍ତି ମୁଁ ତାଙ୍କ ପାଖରେ ଥାଏ, ଆଉ ଭକ୍ତମାନେ ଯୋଉ ଯୋଉ କଥାବାର୍ତ୍ତା ହେଇଥାଏ ମୁଁ ସେଇ କଥା ଗୁଡ଼ାକୁ କଣ ନା ତାକୁ ମୁଁ କଣ କରି ଟିପିଦିଏ। ତେଣୁ ସେଇ କରି କାହ୍ନେଇ ଖୁଣ୍ଟିଆଙ୍କର ଗୋଟେ ବହି ଅଛି, ଆଉ ମହାବାହ ପ୍ରକାଶ। ମହାବାହ ପ୍ରକାଶ ସେ ବହିରେ କଣ ହେଇଥିଲା, ସେ ଓଡ଼ିଆରେ ଲେଖା ହେଇଛି, କାହିଁକିନା ବେଙ୍ଗଲୀ ମାନେ ଗ୍ରହଣ କରନ୍ତି କିନ୍ତୁ ଆମ ଓଡ଼ିଆ ଲୋକମାନେ ଗ୍ରହଣ କରନ୍ତି। ତେଣୁ ସେ ବହିରେ ଲେଖା ହେଇଛି ଏଇ ମହାବାହ ପ୍ରକାଶ କଥା ଲେଖା ହେଇଛି ଯେ କାହିଁକି ଭଗବାନ ଏଭଳି ମହାବାହ ପ୍ରକାଶ କରୁଛନ୍ତି। ଯେ ମାତା ରୋହିଣୀ ବର୍ଣ୍ଣନା କରୁଛନ୍ତି, କଣ ବର୍ଣ୍ଣନା କରୁଛନ୍ତି? ବର୍ଣ୍ଣନା କରୁଛନ୍ତି ତାଙ୍କର କଣ, ରୋହିଣୀ ବର୍ଣ୍ଣନା କରୁଛନ୍ତି ତାଙ୍କର ଯୋଉ ମାତା ଯଶୋଦାଙ୍କର କଥା ବର୍ଣ୍ଣନା କରୁଛନ୍ତି, ନନ୍ଦ ବାବାଙ୍କ କଥା ବର୍ଣ୍ଣନା କରୁଛନ୍ତି। ଏଇ କ୍ରମରେ ଗୋଟେ ପ୍ରକାଶ ଯୋଉ କରୁଛନ୍ତି ରଥଯାତ୍ରା ସମୟରେ। ଏଇ ଗୋଟେ କଥା ହେଲା, ଦିନକର ଘଟଣା କଣ ହେଇଛି, ରୋହିଣୀ ମାତା ଯଶୋଦାଙ୍କର ମହିମା ଗାନ କରୁଛନ୍ତି କଣ, ଏବେ ଶୁଣ ବାମାଗଣ ଯଶୋଦା କାହାଣୀ, ସୁଧା ସମ ସେ ଆଖ୍ୟାନ କହିବି ବଖାଣି। ଶ୍ରୀକୃଷ୍ଣ ହୋଇଲେ ରାଜା ଦ୍ୱାରକା ନଗରେ, ଶ୍ରୀ ପ୍ରଭାସ ଯଜ୍ଞ କଲେ ବିଧି ବିଧାନରେ। ମାତା ଶ୍ରୀ ଦେବକୀ ଦେବୀ ପିତା ଦେବୀ ପିତାମହୀ ପଦ୍ମା, ଯଜ୍ଞ କର୍ମ ସମାଧିବେ ଦୁଇ ମହାବିଜ୍ଞା। ଯଜ୍ଞ କର୍ମ ସମାଧିବେ ଦୁଇ ମହାବିଜ୍ଞା। ନିମନ୍ତ୍ରଣ କରିବେ ସେ ତ୍ରିଭୁବନ ଜାଣି, ଋଷି ମହା ଋଷି ପୁଣି ଯେତେ ଜ୍ଞାନୀ ଗୁଣୀ। ରାଜା ପ୍ରଜା ସୁରବୃନ୍ଦ ବ୍ରାହ୍ମଣ ବୈଷ୍ଣବ, ସକାଳେ ଆସିବେ ଯଜ୍ଞ କରିବେ ବୈଭବ। କିନ୍ତୁ ଏକ ମହାଚିନ୍ତା ନିମନ୍ତ୍ରଣ କରି କିଏ ବା ଯିବ ତାହା ଅଛି ଚିନ୍ତା ଭାରି। କିଏ ନିମନ୍ତ୍ରଣ କରିବାକୁ ଯିବ? ତିନିପୁର ନିମନ୍ତ୍ରଣ କିଏ ଯିବ ନିମନ୍ତ୍ରଣ କରିବାକୁ? କିଏ କିଏ ଯଜ୍ଞ କରୁଛନ୍ତି? ଦେବକୀ ଆଉ ପଦ୍ମାବତୀ। ସ୍ୱର୍ଗ ମର୍ତ୍ତ୍ୟ ଆଦି କରି ତିନି ପୁର ଯିବ, ଭେଦଭାବ ନ ବିଚାରି ସବୁ ନିମନ୍ତ୍ରିବ। ସେକାଳେ ଆସନ୍ତି ଦେଖି ଦେବର୍ଷି ନାରଦ ମହର୍ଷି, ତାହା ଦେଖି ପଦ୍ମାଦେବୀ ମନେ ମହା ଖୁସି। କୁଶଳ ପଚାରେ ପଦ୍ମା ନିକଟେ ବସାଇ, ଧନ୍ୟ ହେଲି ବାପ ତୋର ମୁଖକୁ ଅନାଇ। ପ୍ରସଙ୍ଗରେ କହେ ଯଜ୍ଞ କୁଶଳ ବାରତା, ନିମନ୍ତ୍ରଣ ଲାଗି ଋଷି ତୁମେ ହିଁ କରତା। ଏକଇ କଳା କୃଷ୍ଣ ଯଜ୍ଞ ସମାଧିବ, ଏକଇର ବଳା କୃଷ୍ଣ ଯଜ୍ଞ ସମାଧିବ। ତୁମେ ତାଙ୍କ ସହାୟକ ନିଶ୍ଚୟ ହୋଇବ। ନିମନ୍ତ୍ରଣ ଭାରତ ତୁମକୁ ଲାଗିଲା, ମହାଚିନ୍ତା ଥିଲା ଏବେ ଚିନ୍ତା ଦୂର ଗଲା। ନାରଦ କହନ୍ତି ଶୁଣି ମାତା ଠାକୁରାଣୀ, ନାରଦ ମୋହର ନାମ ଅଛ ତୁମେ ଜାଣି। ସର୍ବସ୍ଥାନେ ମୋର ଗତି ନାହିଁ ବାଧା ବିଘ୍ନ, ସର୍ବଦା ହିଁ ହରି ନାମେ ରହିଥାଏ ମଗ୍ନ। ଚିନ୍ତା ନାହିଁ କର ମାତା ଶପଥ ମୋହର, ଅନାୟାସେ ନିମନ୍ତ୍ରିବି ଯିବି ତିନି ପୁର। ବୁଝି ହଉଛି? ନାରଦ ମହର୍ଷିଙ୍କର ନାରଦଙ୍କ ତିନି ପୁର ଭ୍ରମଣ ଓ ପ୍ରଭାସ ଯଜ୍ଞ ଦର୍ଶନ ପାଇଁ ନିମନ୍ତ୍ରଣ। ପ୍ରଭାସ ଯଜ୍ଞ ହଉଛି। କାହିଁକି ଯଜ୍ଞ ହଉଛି? ଯେତେବେଳେ ପ୍ରଭାସ ଯଜ୍ଞ ଯେତେବେଳେ କୃଷ୍ଣ ବଳରାମ ଗର୍ଭରେ ଥିଲେ, ସେତେବେଳେ ଦେବକୀ ଆଉ ବସୁଦେବ ବହୁ ଚାହିଁଥିଲେ କଣ କରିବା ନା ସବୁ ଦାନ ଧର୍ମ କରିବା ପାଇଁ, ସେ କରିନଥିଲେ, ଏବେ କରିବେ ସେ। ସେଥିପାଇଁ ସେ ବ୍ରାହ୍ମଣ ନାରଦ ତାଙ୍କୁ ମନେ ପକେଇ ଦେଇଛନ୍ତି, ସେ କରିବେ ହେଲା ପ୍ରଭାସ ଯଜ୍ଞ। ସେଇ ପ୍ରଭାସ ଯଜ୍ଞଟା ପଡିଛି। ତାପରେ ନାରଦଙ୍କ ତ୍ରିପୁର ଭ୍ରମଣ ଓ ପ୍ରଭାସ ଯଜ୍ଞ ଦର୍ଶନ ପାଇଁ ନିମନ୍ତ୍ରଣ। ଅଯୋଧ୍ୟା ମଥୁରା ଆଦି ସର୍ବ ଦିବ୍ୟ ପୁରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ତିନି ପୁର କରି, ଶେଷେ ଆସେ ଯଥା ଅଛି ଦିବ୍ୟ ମଧୁପୁରୀ। ଯମୁନାର ସ୍ନାନ କରି ହୋଇଣ ହରସ, ଧୀରେ ଧୀରେ ଚାଲେ ଋଷି ଯଥା ଗୋପ ଈଶ। ନନ୍ଦରାଜ ନାମ ଧରି ଜୟଗାନ କରେ, ନାରଦ ମିଳିଲେ ଆସି ନନ୍ଦର ମନ୍ଦିରେ। ମୁନିବରେ ଦେଖି ସୁଖୀ ଯଶୋଦା ଶ୍ରୀ ଯଶୋଦା ରାଣୀ, ସଦାବରେ ପାଦ ପୂଜେ ଲୁଟିଣ ଧରଣୀ। କୁଶଳ ଜିଜ୍ଞାସା କରେ ବସାଇଲା ନେଇ, ଦଧି ଦୁଗ୍ଧ ପରମାନ୍ନ ସଯତ୍ନେ ଦେଇ। ଭୋଜନ ମଧ୍ୟରେ କହେ ଶୁଣ ନନ୍ଦ ରାଣୀ, ତୁମକୁ କହିବି ଆଜି ମହାସତ୍ୟ ବାଣୀ। ଦ୍ୱାରକାରେ ଥାଏ ମୁହିଁ ବହୁ ଯତ୍ନ ପାଇ, କିନ୍ତୁ ଏଭଳି ଯତ୍ନ କେବେ ପାଇ ନାହିଁ। ଦ୍ୱାରକାର ନାମ ଶୁଣି ମାତା ଯଶୋମତୀ କାହ୍ନୁ କଥା ପଚାରିଲେ ଦୁଃଖ କରି ଅତି। କିପରି ଅଛିରେ ମୋର କଳା କାହ୍ନୁ ନୀଳମଣି, କହନ୍ତୁ ହେ ଶିବର ତୁମ ମୁଖୁ ଶୁଣି। କନହି ବିହୁନ ପ୍ରାଣ ନାହିଁ ମୋହର, ଦଶ ଦିଗ ସର୍ବଦାଇ ମୋତେ ଅନ୍ଧକାର। ଯଶୋଦା କାତର ବାଣୀ ଶୁଣି ନାରଦ ମୁନି ବିସ୍ମୟେ ଯଶୋଦାଙ୍କୁ କହେ, କାହ୍ନୁ ହିଏ କେ ତୁମର ତା ପାଇଁ ଏଡ଼େ ଅଧୀର, ନଦୀ ସମ ନେତୃ ଧାରା ବହେ। ନାରଦଙ୍କ ବାକ୍ୟ ବାଣ ଶୁଣି ଯଶୋଦା ପ୍ରାଣ ହାହାକାର କରି ନ ଉଠିଲା। ଉତ୍ତର ନଦେଲେ ରାଣୀ ମୁଖେ ନ ଆସିଲା ବାଣୀ, ପୌର୍ଣ୍ଣମାସୀ ତାକୁ ଉତ୍ତର ଦେଲା। କି କହିଲ ଋଷିବର, ଜାନେ ତୁମ୍ଭେ ବିଜ୍ଞବର। ମାତା ପୁତ୍ରର ନ ଜାଣ ସମ୍ବନ୍ଧ, ତୁମର ନାହିଁ ହେ ଦୋଷ, ତୁମ୍ଭ ପ୍ରତି କିବା ରୋଷ, ଆମର ଯେ ଅଦୃଷ୍ଟ ହିଁ ମନ୍ଦ। ଯଶୋମତୀର କନାଇ ସର୍ବେ ଜାଣେ ଗୋପ ସାଇଁ, ଦ୍ୱାରକାରେ ହେଲେ ସେ ରାଜନ। ଏଠାମରୁ ଆମେ ମାନେ କାନ୍ଦି କାନ୍ଦି ରାତ୍ରି ଦିନେ, ଯଶୋମତୀ ହୁଅନ୍ତି ଅଜ୍ଞାନ। ଏପରି ଅବସ୍ଥା ଜାଣି କହନ୍ତି ନାରଦ ମୁନି, ଯଶୋମତୀର ପୁତ୍ର ଯଦି ହୁଏ, ତାର ପୁତ୍ର ଯଜ୍ଞ କରେ ସର୍ବେ ନିମନ୍ତ୍ରଣ କରେ, ତାଙ୍କ କଥା କିମ୍ବା ଭୁଲି ଯାଏ। ବୁଝିଲା? ଆରେ ତମେ ମା ଯଦି ସେ ଭୁଲି ଯାଉଛି କାହିଁ ତୁମ କଥା? କାନୁ ତମେ କହୁଛ ମୋ ପୁଅ ସିଏ, ନାରଦ ମହର୍ଷି ଦେଶୀ ମାରିଦେଲେ ନାଇଁ, ବଢିଆ କଥା ଟିକେ କହିଦେଲେ। ନାରଦ ବଚନ ଶୁଣି ଯଶୋମତୀ ରାଣୀ ଅଧିକ କାତର ଭାବେ କାନ୍ଦିଲେ ବାହୁନି। ନନ୍ଦ ମହାରାଜ ଶୁଣି କ୍ରନ୍ଦନର ଧ୍ୱନି, ତ୍ୱରିତେ ଆସିଲେ ନନ୍ଦ ଯଥାଛନ୍ତି ମୁନି। ନନ୍ଦକୁ ଦେଖିଣ କହେ ନନ୍ଦ ମହାରାଣୀ, ଶୁଣ ଶୁଣ କାହ୍ନୁ କଥା ବଡ ଦୁଃଖ ଶୁଣି। ଯଜ୍ଞ କରେ କାହ୍ନୁ ମୋର ଆମକୁ ପାଶୋରି, ନିମନ୍ତ୍ରଣ କରି ନାହିଁ କି ବା ବିଚାରି। ଏହା ଶୁଣି ନନ୍ଦ ରାଜା ଗାଳି ମନ୍ଦ କରେ, ଗୋପାଳ ଯେ ପୁତ୍ର ମୋର କେତେ ବୁଦ୍ଧି ଧରେ। ହଁ, ବୁଦ୍ଧି ନା ପ୍ରାୟ ସବୁ କଥା ତୁହି କହୁ, ବିନା ଦୋଷେ ମୋର କାହ୍ନୁ ଦୋଷ ତୁହି ଦେଉ। ବେଦ ଶାସ୍ତ୍ର ଲେଖା ନାହିଁ ଅଥବା ପୁରାଣେ, ନିଜ ପୁତ୍ର ପିତା ମାତା କରେ ନିମନ୍ତ୍ରଣେ। କାହ୍ନୁ ଆମର ଦୁଗ୍ଧ ପୋଷ୍ୟ ନାହିଁ ଜ୍ଞାନ ତାର, ଯଜ୍ଞସ୍ଥଳେ ଯିବୁ ଆମ୍ଭେ ହୋଇ ଆଗ ଘର। ବେଗେ ଯାଇ ଯଜ୍ଞସ୍ଥଳେ ଆମ୍ଭେ ପହଞ୍ଚିବା, ଭଲ ମନ୍ଦ ଯଜ୍ଞ କର୍ମ ଆମେ ସମାଧିବା। ଆମର ସେ ବଡ ଭାଗ୍ୟ ଶୁଣିଲୁ କର୍ଣ୍ଣରେ, ଅବଶ୍ୟ କରିବା ଯାତ୍ରା ବନ୍ଧୁ ସଙ୍ଗତରେ।
ଏହା କହି ଡାକ ଦେଲେ ଉପାନନ୍ଦ ପ୍ରତି, ପରଦିନ ଚାଲିଯିବା କୁଟୁମ୍ବ ସଂହତି। ମଙ୍ଗଳର ଉଷା ବୁଧେ ଶୁଭ ଯାତ୍ରା କରି, ଅବଶ୍ୟ କରିବା ଯାତ୍ରା ଦଧି ଦୁଗ୍ଧ ଧରି। ଶକଟ ପୁରାଇ ନେବା ଘୃତ ନବନୀତ, ଅବଜ୍ଞାନ କର କେହି କହୁଅଛି ସତ୍ୟ। ଏପରି ଉତ୍ସାହ ଶୁଣି, ଏପରି ଉତ୍ସାହ ବାଣୀ ଶୁଣି ନନ୍ଦରାଣୀ ମନେ ମହା ସୁଖୀ ହେଲେ କାହ୍ନୁ ଗୁଣ ଗୁଣି। ନାରଦ ଆସିଲେ ଏଠା ଦ୍ୱାରକା ନଗରୀ, ଫେରି ଆସିଲେ ନାରଦ। ସମସ୍ତେ ଆଡୁ ବାହାରିଲେଣି, ଆଡୁ ଫେରି ଆସିଲେ ନାରଦ। ଆସି କଣ କହିଲେ? ନାରଦ ଆସିଲେ ଏଠା ଦ୍ୱାରକା ନଗରୀ, ସର୍ବ ସମାଚାର କହେ ହସି ହରି ସୁମରି। ପଦ୍ମାବତୀ କହେ ଶୁଣ ଆରେ ମୁନିବର, ମୋ ମଥାରେ ହାତ ଦେଇ କହ ସମାଚାର। କୁଆଡେ ନାହିଁ ବାକି ନିମନ୍ତ୍ରଣ ସ୍ଥାନ, ସଂକୋଚ ନ କରି କହ ମୋର ବିଦ୍ୟମାନ। ନାରଦ କହିଲେ ମାତା ନକର ସଂଶୟ, ପ୍ରତିଜ୍ଞା କରି କହୁଛି ନାହିଁ ମୋର ଭୟ। ତ୍ରିଭୁବନେ ଯେତେ ସ୍ଥାନ କଲି ନିମନ୍ତ୍ରଣ, ଅଧିକ ତୁ ଏକ ସ୍ଥାନ କଲି ନିବେଦନ। ଆହା ସେ ପରମ ଧାମ ପରମ ପବିତ୍ର, ସେ ସ୍ଥାନର ମହିମା ଶୁଣ ବଡ଼ ଯେ ବିଚିତ୍ର। କିଏ ବା କହିବି ସ୍ଥାନ ମହିମା ଅପାର, ବେଦ ଗୋଚର ସ୍ଥାନ ପୂଜ୍ୟ ଭୟ ସଭିଙ୍କର। ସେ ଦେଶର ରାଜା ରାଣୀ ଦେବତା ପୂଜିତ, ଭାଷା ନାହିଁ ମାତା ମୋର କରିତେ ବ୍ୟକ୍ତ। ନନ୍ଦରାଣୀ ନନ୍ଦରାଜା କିଏ କଲା ସୃଷ୍ଟି, ବହୁ ଭାବେ ସ୍ନେହ କଲେ କରି ପରିପାଟି। ନାରଦଙ୍କର କାମ ହେଲା ସେ ଖାଲି ଦେଶୀ ମାରି କଳି ଲଗେଇବେ, ଆଉ ଲଗେଇଦେଲେ କଳିଟା। ଅନେକ ଯତ୍ନ ପାଏ ଦ୍ୱାରକା ପୁରେ, କିନ୍ତୁ ଏ ମନ ରହିଛି ସେ ଯମୁନା ତୀରେ। ଦାମ ଶୁଣି ପଦ୍ମାବତୀ ଅସ୍ଥିର ହୋଇଲା, ରାଗରେ କମ୍ପଇ ଦେହ ଅଶୁଭ ଦିଶିଲା, ଅଶୁଭା ଦିଶିଲା। ସେ ସ୍ଥାନକୁ କିପା ଗଲୁ ହୋଇଲା ମରଣ, ସର୍ବସ୍ୱ ହୋଇଲା ନଷ୍ଟ ନ ହେବ ବାରଣ। ହଁ, ନନ୍ଦରା ସାରା ନନ୍ଦ ରାଣୀ ଲାଗି ଏତେ ବଖାଣ, ଜାଣ ନାହିଁ ଶୁଣ ନାହ ତାଙ୍କ ଗୁଣ ମାନ। କୃଷ୍ଣ ମୋର ଗ୍ରହ ଚକ୍ରେ ପଡ଼ିନ ଦଶାରେ, ଗୋପପୁରେ ଯାଇ ରହେ ନନ୍ଦର ବସାରେ। ଅବୋଧ କୃଷ୍ଣକୁ ମୋର ପ୍ରହାର କରିଲା, ଦୁଇ ହାତ ଦଉଡ଼ିରେ ଅଣ୍ଟାରେ ବାନ୍ଧିଲା। କୃପଣ ସେ ନନ୍ଦରାଜା ନାହିଁ ଜଗତେ, ଗୋଚାରଣେ ପଠାଇଲା ବାଡ଼ି ଦେଇ ହାତେ। ବହୁ କଟୁ ନୀତି ଜାଣେ ବ୍ରଜବାସୀ ମାନେ, ତାହାଙ୍କୁ ପ୍ରଶଂସା କର ମୋହରି ସଦନେ। ହାୟ ହାୟ କି କହିବି ଦୁଃଖ ଭାଗ୍ୟ ମୋହର, ନାରଦ ମୁଖରୁ ଶୁଣି ଦୁଃଖ ସମାଚାର। କିଏ କିନ୍ତୁ ଗଣ୍ଡଗୋଳ ଦେଖ। ୟା ଏପରି ଅବସ୍ଥା ଦେଖି ଶ୍ରୀ ନାରଦ ମୁନି ସିଧେ ହାତ ଦେଇ କହେ ଶୁଣ ଗୋ ଜନନୀ, ବିନ୍ଦୁ ମାତ୍ର ଜାଣ ନାହିଁ ଏସବୁ ଆଖ୍ୟାନ, ଜାଣିଥିଲେ ନ ଜାଣନ୍ତି ସେସବୁ ଆସ୍ଥାନ। ଏବେ କି କରିବା କହ, ଆସିବେ ନିଶ୍ଚୟ। କିଏ ଆସିବେ? ଗୋପବାସୀ ଆସିବେ। କାଲିଟା କଳିଟା ଲଗେଇ ଦେଇ ଯାଇଛନ୍ତି ନା। ଶୁଣି ସବୁ ତୁମ କଥା ଲାଗୁଅଛି ଭୟ। ପୁତ୍ରବଧୂ ଶ୍ରୀଦେବକୀ କହନ୍ତି ବଚନ, ଚିନ୍ତା ନାହିଁ କର ମାତା ମୋ ବଚନ ଶୁଣ। କଣ କହିବେ? ଶତ ସହସ୍ର ପ୍ରହରୀ ଆମର, ଯଜ୍ଞସ୍ଥାନେ ଘେରିଦେବେ ଅଶେଷ ପ୍ରକାର। ଯଜ୍ଞସ୍ଥାନେ ନ ପଶିବେ ବ୍ରଜବାସୀ ମାନେ, କଟୁଆଳ ଜଗିଥିବେ ଅତି ସାବଧାନେ। ସାନ୍ତ୍ୱନା ପାଇଲା ପଦ୍ମା ଦେବକୀର ପାଇଁ, ଆଶୀର୍ବାଦ କରିଲା ସେ ମୁଖକୁ ଚନାଇ। କଟୁଆଳ ଡାକ ପାଇ ଆସିଲା ତ୍ୱରିତ, ଯୋଡ଼ ହାତ କରି କହେ କରି ପ୍ରଣିପାତ। ପଦ୍ମାବତୀ କହେ ଶୁଣ ମନ ପ୍ରାଣ ଦେଇ, ଯଜ୍ଞ ସ୍ଥାନ ଘେରି ଦିଅ ସବୁ ସୈନ୍ୟ ନେଇ। ଯେପରି ସେ ନ ପଶିବେ ଗୋପ ଜାତି ଜାଣ। ରାଜା ଆଜ୍ଞା ଜାଣି ସର୍ବେ ହୁଅ ସାବଧାନ। କଦାପି ନ ଦେବ ପଶି ଗୋପପୁରବାସୀ, କୃଷ୍ଣକୁ ମୋହର ନେଇ ଯିବେ ସଂଗୋପନେ ଆସି। କଟୁଆଳ କହେ ମାତା ଶୁଣ ମୋର ଗିର, ଚିନ୍ତା ନାହିଁ କର ମାତ ତୁ ହୁଅ ତୁମ୍ଭେ ସ୍ଥିର। ଘେରିବି ଯଜ୍ଞ ସ୍ଥାନ ସୈନ୍ୟମାନ ଦେଇ, ପଶି ନ ପାରିବେ କେବେ ଯଜ୍ଞ ସ୍ଥାନ ଯାଇ। ଗୋପବାସୀ ଦୂରେ ରହୁ ପିପିଲିକା କୀଟ, ସେ ବି ମଧ୍ୟ ପଶିବାକୁ ନ ପାଇବେ ବାଟ। ଆଜ୍ଞା ଦିଅ ଶୀଘ୍ର ଯାଇ ରଖିବି ପ୍ରହରୀ, ସୁଖେ ରହ ମାତା ମୋର ଚିନ୍ତା ପରିହରି। ଉଷା ଯାତ୍ରା ବ୍ରଜବାସୀ ମାନେ ପ୍ରଭାସ ଯାତ୍ରା ଆରମ୍ଭ କରିବେ। ଉଷା ଯାତ୍ରା କରି ନନ୍ଦ ଉପାନନ୍ଦ ସଙ୍ଗେ ବ୍ରଜବାସୀ ସଙ୍ଗେ ଚଲେ ଆନନ୍ଦ ତରଙ୍ଗେ। କର ତାଳି ଦେଇ ସର୍ବେ କରନ୍ତି କୀର୍ତ୍ତନ, ଆନନ୍ଦରେ ଆତ୍ମହରା ପରମାର୍ଶ ବର୍ଷଣ। ବ୍ରଜବାସୀ ମାନଙ୍କର ଶ୍ରୀକୃଷ୍ଣ ନାମ କୀର୍ତ୍ତନ ଆସିଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋପୀ ଗୋପୀ ବ୍ରଜବାସୀ ନନ୍ଦ ରାଜା ସଙ୍ଗେ ଚାଲିଛନ୍ତି ମହାନନ୍ଦେ ଆନନ୍ଦ ତରଙ୍ଗେ। ବହୁ ଦିନ ପରେ ଆଜି ଦେଖିବେ କନାଇ, ବହୁ ପଥ ଚାଲିଲେ ବି ପଥ ସମ ନାହିଁ। ଏଥିରେ କଣ ହେଲା? ଦେବକୀ ପ୍ରତି ପଦ୍ମାବତୀ ଉକ୍ତି। ଏଠାରେ ଦ୍ୱାରକାପୁରେ ପଦ୍ମାବତୀ ଆଇ, ସାରା ରାତି ନିଦ୍ରା ନାହିଁ ମନେ ସୁଖ ନାହିଁ। ବଡି ଭୋରୁ କହୁଅଛି ଶୁଣ ବଧୁ ମାତା, ଯଜ୍ଞ ସ୍ଥାନେ ଚାଲ ଯିବା ରହୁ ମୋର ଚିନ୍ତା। ବିଶ୍ୱାସ ନ ହୁଏ ମୋର ବ୍ରଜବାସୀ ପ୍ରତି, ସବୁବେଳେ ପଶିବେ ଯଜ୍ଞ ହେଉଛି ପ୍ରତୀତି। ଶୀଘ୍ର ଚାଲି ଯାଇ ଦୁହେଁ ଦ୍ୱାର ଆବରିବା, ରହିବା ଜାଗ୍ରତ ହୋଇ ଚିନ୍ତା ପାଶୋରିବା। ଦେବକୀଙ୍କୁ ସଙ୍ଗେ ନେଇ ତ୍ୱରାନ୍ୱିତ ହୋଇ ଦ୍ୱାର ଦେଶେ ଚଳିଲେ କି ରାଜମାତା ଦୁଇ।
ଦେଖନ୍ତି ଯେ ନନ୍ଦରାଜା ବିଚିତ୍ର ବିଧାନେ ରହିଛନ୍ତି ଦୁଇ ଭଦ୍ରେ ଦ୍ୱାର ସନ୍ନିଧାନେ। ଉଚିତ ନୁହେଁ ମୋର ହେବା ଆଗୁଆନ, ସାମାଜିକ ବିଧି ଜାଣେ ସର୍ବଜନ। ନନ୍ଦରାଣୀ ଆଗ କରି ଯାନ୍ତି ବ୍ରଜବାସୀ, କାହ୍ନୁକୁ ଦେଖିବା ଆଜି ଅନ୍ତରେ ଉଲ୍ଲାସୀ। ତାପରେ କଣ ହେଲା? ବ୍ରଜବାସୀଙ୍କ ପ୍ରତି ପଦ୍ମାବତୀଙ୍କର ବକ୍ରୋକ୍ତି। ସମ୍ମୁଖେ ପାଇଲା ପଦ୍ମା କ୍ରୋଧାନ୍ୱିତ ହୋଇ କଟୁ ବାକ୍ୟ ଗାଳି କଲା ଯାହା ତାହା କହି। ଜାତିରେ ଗୋପାଳ ତୁମେ ଅବୋଧ ବର୍ବର, ଅଜ୍ଞାନ ବାଚାଳ ଭଳି କିବା କର୍ମ କର। ଲଜ୍ଜାହୀନ କରି ଆସ କୃଷ୍ଣ ଦେଖିବାକୁ, ଯମୁନାରେ ପାଣି ନାହିଁ ବୁଢୀ ମରିବାକୁ। ଗ୍ରହ ଚକ୍ରେ କୃଷ୍ଣ ମୋର ତୁମରି ଆଶାରେ ଥିଲା ମାତ୍ର କେତେ ଦିନ ଦୁଃଖିତ ଅନ୍ତରେ। ସାମାନ୍ୟ ଲହୁଣୀ ଲାଗି କୃଷ୍ଣଙ୍କୁ ମୋହର କେତେ ଦୁଃଖ ଦେଇ ଅଛ ଭାବ ବାରମ୍ବାର, ଦେଇଅଛ ପ୍ରହାର କେତେ ବାନ୍ଧି ଦଉଡ଼ିରେ, ପୁଣି ଆସିଅଛ ଦେଖି ଲଜ୍ଜା ନାହିଁ କିରେ। ବ୍ରଜବାସୀ ମାନଙ୍କ ନୈରାଶ୍ୟ। କେତେ ସମୟ ହେଲା? ଏପରି ବ୍ରଜବାସୀ ମାନଙ୍କ ନୈରାଶ୍ୟ। ଏପରି ରସବାଣୀ ଶୁଣି ନନ୍ଦ ରାଣୀ କାଠର ପିତୁଳା ପରି ମୁଖେ ନାହିଁ ବାଣୀ। ଶ୍ରୀନନ୍ଦ ସହିତ ଥିଲେ ଯେତେ ଉପବାସୀ, ମହାଦୁଃଖ ପାଇଲେ ସେ ସର୍ବେ ଏଠା ଆସି। ଦେବକୀ ଦେବୀଙ୍କ ସାମ୍ୟବାଣୀ। ଏ ବିପଦ କାଳେ କହେ ଦେବକୀ ଜନନୀ ନିବେଦନ କରୁଛି ଶୁଣ ମୋର ବାଣୀ। ଯେତେ ଯାହା ହେଲେ ବି ଏ ଅତିଥି ଆମର ନିମନ୍ତ୍ରଣ କରିଅଛି ଆମର ମୁନିବର, ଅତିଥି ଆମ ମୁନିବର। ଅତିଥି ବିମୁଖେ ହେବ ସର୍ବ ମଙ୍ଗଳ। ବ୍ରଜବାସୀ ସ୍ୱଭାବ ହିଁ ସୁନ୍ଦର ସରଳ। ଗାଳି ମନ୍ଦ ଶୁଣି ମନେ ନାହିଁ କି ବିକାର, ପ୍ରତ୍ୟୁତ୍ତର ନାହିଁ ଦିଏ ସାଧୁର ବିଚାର। ଉପାୟ ଅଛି କି ଏକ କରେ ନିବେଦନ, ଏ ସ୍ଥାନକୁ ସ୍ୱତନ୍ତ୍ର କର ଆନୟନ। ଗୋପବାସୀ ଯିବେ ନାହିଁ ଯଜ୍ଞ ନିକଟକୁ, ଏହି କାର୍ଯ୍ୟ କର ମାତା କହିଲି ତୁମକୁ। ଶୁଣି ଯୁକ୍ତି ଯୁକ୍ତ ଦେବକୀ ବୁଦ୍ଧି ପରିଚୟ, ପ୍ରଶଂସା କରଇ ପରିଣୟ ନିଜେ ହୋଇଲା ଅଭୟ। ନାରଦଙ୍କ ପ୍ରତି ପଦ୍ମା ଦେବୀଙ୍କୁ ଉକ୍ତି ଓ ନାରଦଙ୍କର ତାହା ଅଗ୍ରାହ୍ୟ। ନାରଦଙ୍କୁ କହେ ପଦ୍ମାବତୀ କୃଷ୍ଣ ଡାକ ଆଣ, ଡାକି ଆଣ। ଶୁଣ ଭଲ ଧ୍ୟାନ ଏଇଠି। ବ୍ରଜବାସୀ କହେ, ବ୍ରଜବାସୀ ସଙ୍ଗେ ହେବ କଥା ଆଳୋପନ। ନାରଦ କହିଲେ ମାତା ଏହି ଶୁଭ କ୍ଷଣେ ଉଚିତ ନୁହେଁ ଡାକ ଜନସାଧାରଣେ। ଆଚ୍ଛା, ଶୁଭ କାର୍ଯ୍ୟ ମା ଡାକ ବଡ ମଙ୍ଗଳ, ଅପରେ ଡାକିଲେ ହୁଏ ବହୁତ ଜଞ୍ଜାଳ। ତିନି ପୁରୁ ଆସିଛନ୍ତି ଦେବ ମୁନି ଋଷି, ଯଜ୍ଞ ଆରମ୍ଭ ଦେଖୁଛନ୍ତି ରାଜା ପ୍ରଜା ବସି। ଏ ସମୟ ନ ଯିବି ମୁଁ କହୁଅଛି ମୁହିଁ, ଯାହା ଭାବ ମାତା ତୁମେ ମୋର ଦୋଷ ନାହିଁ। ପଦ୍ମା କହେ ବଧୁ ମାତା କୃଷ୍ଣ ନାମ ଧରି ଡାକିଲେ ଆସିବ କୃଷ୍ଣ ବିଳମ୍ବ ନ କରି। କିଏ କହୁଛି? ପଦ୍ମାବତୀ କହୁଛି ଦେବକୀ ତୁ ଡାକେ ଡାକ ବଧୁ ମାତା। ଦେବକୀ ଡାକିଲେ କୃଷ୍ଣ କୃଷ୍ଣ ଉଚ୍ଚ ସ୍ୱରେ, ସାଡ଼ା ନାହିଁ ଶବ୍ଦ ନାହିଁ ଯଜ୍ଞ କର କର୍ମ କରେ। କୃଷ୍ଣ ଶୁଣିଲେ। ତାପରେ ନାରଦ କହୁଛି ମାତା ଏକି ଏ ବିଚାର, ଶୁଣି ନ ପାଇଲା କୃଷ୍ଣ ଡାକ ବାରମ୍ବାର। କଳା କୃଷ୍ଣ କାଲା ହେଲା ଏ ବଡ ବିପତ୍ତି, କଳା କୃଷ୍ଣ କାଲା ହେଲା ଏ ବଡ ବିପତ୍ତି। ମାତା ଡାକ ଶୁଣି ନୁହେଁ ଶୁଣେ ନାହିଁ ବିପରୀତ ମତି। ନାରଦ ବୁଝି ହଉଛି ତ? ଯଶୋମତୀ ପ୍ରତି ଚାହିଁ କହିଲେ ନାରଦ, ତୁମେ ପରା କାନ୍ଦୁଥିଲ କାନୁ କରି ନାଦ। ତୁମେ ଡାକ ବା କୃଷ୍ଣ ଆସିବେ ଏଠାକୁ, ସରିବ ସକଳ ଦୁଃଖ ଡାକ ଶ୍ରୀକୃଷ୍ଣକୁ। ଦେବକୀ କହିଲେ ନାନୀ ଡାକ କି ଥରେ, ତୁମ ଡାକ ଶୁଣି ଯେବେ ଆସିବ ଏଠାରେ। ତାପରେ ଦେବକୀ ବଚନ ଶୁଣି ସର୍ବବ୍ରଜବାସୀ ମନେ ମନେ ମହାଖୁସି ନାରଦେ ପ୍ରଶଂସି। କଣ ହବ ଯା ସଦୃଢ ବିଶ୍ୱାସ ହୁଏ ବ୍ରଜବାସୀ ମନେ ଆସିବେ ଯଶୋଦା ଡାକେ କୃଷ୍ଣ ଏହି ସ୍ଥାନେ। କହ୍ନେଇ କହ୍ନେଇ ଡାକେ ନିନ୍ଦେ ନିଜେ ନନ୍ଦ ରାଣୀ। ଯଜ୍ଞସ୍ଥଳେ ଶୁଣି କୃଷ୍ଣ ମହାମୃଦୁ ବାଣୀ। ଏପରି ମଧୁର ସ୍ୱରେ କିଏ ଅବା ଡାକେ। ଯଜ୍ଞ ଛାଡି କୃଷ୍ଣ ଚାଲେ ଡାକ ଶୁଣି ସୁଖେ। କୁଆଡେ ରହିଲା ଯଜ୍ଞ କୁଆଡେ ଆହୁତି, ଶ୍ରୀକୃଷ୍ଣ ଆକର୍ଷିବେ ନାହିଁ ଯେ ଶେଷ କତି। ମାତା ଯଶୋମତୀ କୋଳେ ଆନନ୍ଦେ ଉଠିଲା, ଆନନ୍ଦ ଉଲ୍ଲାସ କରି ସକଳ ଦେଖିଲା। ହରି ଚନ୍ଦନର ବିନ୍ଦୁ ଯେପରି ଶୀତଳ ସେହିପରି ବ୍ରଜବାସୀ ମାନିଲେ ସଫଳ। ତାପରେ କଣ ହବ? ବ୍ରଜବାସୀ ଆନନ୍ଦ ଦର୍ଶନ ଦେବକୀଙ୍କର ବିଷମ। କୋଳେ ରହି ଦେଖେ କୃଷ୍ଣ ମାତା ଶ୍ରୀ ଦେବକୀ, ଅଧ ବଦନରେ ଅଛି ମନରେ ଅସୁଖୀ। ତାହା ଦେଖି କୃଷ୍ଣ ଚନ୍ଦ୍ର ଛାଡି ନନ୍ଦ ରାଣୀ, ଦେବକୀ କୋଳରେ ଉଠେ ପୁତ୍ର ଦୁମଣି। ଦୁଇ ମାତା କୋଳେ ଉଠେ ନାରଦ ଦେଖିଲେ, ଏପରି ବିଷୟ ଦେଖି କୃଷ୍ଣଙ୍କୁ ପୋଛିଲେ। ଯଶୋଦାକୁ ମାତା ବୋଲ ଉଠ ତାଙ୍କ କୋଳେ, ପୁଣି ଉଠ ଗେଲା ହୋଇ ଦେବକୀ କୋଳେ, ଦେବକୀଙ୍କ କୋଳେ। ଏକ ପୁତ୍ର ଦୁଇ ମାତା କିପରି ସମ୍ଭବ? ତୁମରି କାର୍ଯ୍ୟରେ ଦେଖୁ ସବୁ ଅସମ୍ଭବ। ପରୀକ୍ଷା କରିବୁ ଆମେ ମାନିବା ସତ୍ୟତା, ପ୍ରକୃତରେ କିଏ ହୁଏ ଶ୍ରୀକୃଷ୍ଣର ମାତା? ମାତୃସ୍ତନ୍ୟେ କ୍ଷୀରଧାର ଝରିବ ଯାହାର, ଆମେ ସେ ଜାଣିବୁ, ଆମେ ସେ ଜାଣିବା କୃଷ୍ଣ ମାତୃତ୍ୱ ତାହାର। ଆଚ୍ଛା, ଆମେ ଯଦି ଜାଣିବା କୃଷ୍ଣ ମାତା, ହଁ, ମାତୃସ୍ତନ୍ୟେ କ୍ଷୀରଧାର ଝରିବ ଯାହାର, ଆମେ ସେ ଜାଣିବା କୃଷ୍ଣ ମାତୃତ୍ୱ ତାହାର। ଦେବକୀ ଗର୍ଭରୁ ଜାତ ସେ ବି ସତ୍ୟ ଜାଣ। କିନ୍ତୁ ସ୍ତନ୍ୟ ଦେଇ ନାହିଁ ଜାଣେ ସର୍ବଜନ। ନନ୍ଦରାଣୀ ପରୀକ୍ଷାର ନାହିଁ ପ୍ରୟୋଜନ, ସ୍ତନ୍ୟୁ ଝରି ବସ୍ତ୍ର ତିନ୍ତେ ଦେଖ ସର୍ବଜନ। ନାରଦ ମହର୍ଷି କହିଦେଲେ। ବାତ୍ସଲ୍ୟ ରସ ସୀମା ନନ୍ଦ ରାଣୀ ଠାରେ, ଉପମା ଦୀନ ସେବା ଆନନ୍ଦ ଅନ୍ତରେ। ଯଶୋଦା ମହିମା ଶୁଣି ଅଷ୍ଟରାଣୀ ଗଣ ମନ ପ୍ରାଣେ ଚିନ୍ତା କଲେ ଶ୍ରୀକୃଷ୍ଣ ଚରଣ। ପୂର୍ବ ଭଳି ରାମକୃଷ୍ଣ ଅଛନ୍ତି ଦୁଆରେ, ବିସ୍ଫାରିତ ନୟନ ସଂକୁଚିତ କରେ। ସେହି ସମୟରେ ବିଜେ ନାରଦ ମହର୍ଷି ନୟନ ଭରି ଦେଖନ୍ତି ବ୍ରହ୍ମରୂପ ରାଶି। ବହୁ ଯୁଗେ ବହୁ ଭାବେ ଦେଖିଛି ସ୍ୱରୂପ, କେବେ ହେଲେ ଦେଖି ନାହିଁ ଏହି ଅପରୂପ। ଦିବ୍ୟ ଭାବ ନେଇ କରେ ଦିବ୍ୟ ସ୍ତବ ସ୍ତୋତ୍ର, ସେ ଯେ ଧ୍ୱନି ଶ୍ରବଣ କରି ଜଗତ ବିଚିତ୍ର। ଏଇଟା ପ୍ରକୃତରେ ଏଇ ଜିନିଷ ଶୁଣିଲେ ଲାଷ୍ଟ, ଏଇଟା ଶୁଣିକି ତାଙ୍କ ବିସ୍ଫାରିତ ନୟନ ହେଇଗଲା। ଏଇ ଯୋଉ ପ୍ରଭାସ ଯଜ୍ଞ ଚରିତ୍ରଟା ଶୁଣିଲେ, କିଏ କହିଲେ କଥା? ବର୍ଣ୍ଣନା କରୁଛନ୍ତି ନନ୍ଦ କୋଉ କିରେ ନା ରୋହିଣୀ ମାତା। ହଁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁବ୍ୟନ୍ତି ଦିବ୍ୟସ୍ତବୈଃ ବେଦୈର୍ ସାଙ୍ଗ ପାଙ୍ଗ ପ୍ରତକ୍ରମୈଃ ଉପନିଷଦୈଃ ଗାୟନ୍ତି ଜଂ ସାମଗାଃ। ଧ୍ୟାନସ୍ତଦଗତ ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ବେଦାୟ ତସ୍ମୈ ନମଃ। ସ୍ତବ୍ଧ ଧ୍ୱନି ଶୁଣି କହନ୍ତି ରୋହିଣୀ ଜନନୀ, ରାମକୃଷ୍ଣ ଆସିଛନ୍ତି ଏହା ସତ୍ୟବାଣୀ। ଆଉ ନ କହିବ ଏବେ ଆସିବେ ଭିତରେ, ଅନେକ ଅଛି ସେ କଥା କହିବ ପରେ। ବ୍ରଜଗୋପୀ ରାଧାରାଣୀର ମହିମା ଅଶେଷ, କହି ନ ପାରି ଏବେ ରହି ଏଇଠାରେ ଶେଷ। ଏଇଗୁଡ଼ା ଶୁଣିକି ସେମାନେ କଣ ହେଲେ, ଏଇଟା ମହାପ୍ରଭୁ କହୁଥିଲେ କାହାକୁ? ପ୍ରଭାସ କଥା, ପ୍ରଭାସ କଥା କହୁଥିଲେ ମହାପ୍ରଭୁ। କହୁଥିଲା ବେଳେ କାହ୍ନେଇଟା ଟିପି ନଉଥିଲେ। ଓକେ, ଏଇ ସମୟରେ ଏଇଟା ଶୁଣିକିରି ଏଇଟା ବଢିଆ ହୁଏ।